Hello dear students, welcome to Dear Ramesh sir YouTube channel. ଆଜିର ଏ ଭିଡ଼ିଓରେ ଆମେ ଗଣିତ ତଥା ରିଜନିଂର କିଛିଟା କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆମର ବୃତ୍ତି ପରୀକ୍ଷା, ଆଦର୍ଶ ବିଦ୍ୟାଳୟ ତଥା ନବୋଦୟ ବିଦ୍ୟାଳୟ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ତ ଚାଲ ଦେଖିବା କିଏ କେତେଟି କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ଦେଇପାରୁଛ। ଟୋଟାଲ୍ ଆମେ 20ଟି କ୍ୱେଶ୍ଚନ୍ କରିବା ଏବଂ ଗୋଟିଏ ହୋମ୍ ଟାସ୍କ ସମସ୍ତଙ୍କ ପାଇଁ ରହିବ। ସମସ୍ତେ ସବୁ କ୍ୱେଶ୍ଚନ୍ର ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କରିବ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ କ'ଣ କରିଦେବ, ସେୟାର କରିଦେବ। Very good. ତ ଚାଲ ଏବେ ଆଲୋଚନା କରିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ସମସ୍ତେ ଦେଖିପାରୁଛ, 2 3 4 ଅଛି, ମଝିରେ 10 ଅଛି। 3 4 5 ଅଛି, ମଝିରେ 17 ଅଛି। 4 5 6 ଅଛି, ମଝିରେ କେତେ ଆସିବ? ଅପସନ୍ ଏ ଅଛି 26, ବି ଅଛି 15, ସି ଅଛି 120, ଡି ଅଛି 62। ଚାଲ ନିଜେ ସମାଧାନ କରି କୁହ କେତେ ହେବ ରାଇଟ୍ ଆନ୍ସର, ତାପରେ ମୁଁ କହିଦେବି ଠିକ ଉତ୍ତରଟା କେତେ ହେବ। ଫଟାଫଟ କମେଣ୍ଟ କରିଦିଅ ଆନ୍ସର, ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରୁଛ। ଓକେ, ଭେରି ଗୁଡ୍। ଆଉ କିଏ ଆନ୍ସର ଦେଉଛି ଦେଖିବା। ଟିକେ ବ୍ରେନ୍ ୟୁଜ୍ କର, ହେଲା। ଓକେ, ଭେରି ଗୁଡ୍। ଦେଖ ଯାହାର ସଠିକ ଉତ୍ତରଟି ହେବ କେତେ? ଯାହାର ସଠିକ ଉତ୍ତରଟି ହେବ ଅପସନ୍ ଏ, ଏ ହେବ ରାଇଟ୍ ଆନ୍ସର। କ'ଣ ପାଇଁ ଦେଖ ଏଠାରେ କ'ଣ ହେଇଛି, 2 ଗୁଣନ 3 ଯୋଗ 4, 2 3 6 ଯୋଗ 4 10, 3 ଗୁଣନ 4 ଯୋଗ 5, 3 4 12 5 17। ଠିକ ସେମିତି 4 ଗୁଣନ 5, 4 ପଞ୍ଚା 20 ଯୋଗ 6, 20 6 କେତେ ହେବ ଆମର? 26 ହେବ। ଏଠାରେ 26 ହେବ ରାଇଟ୍ ଆନ୍ସର। ବୁଝିହେଲା? ବୁଝିହେଲା? ତ ଏଠାରେ 26 ହେବ ରାଇଟ୍ ଆନ୍ସର। ବଢ଼ିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 2। ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରୁଛ। ସମସ୍ତେ 20ରୁ 20 ଯଦି ଦେଇପାରୁଛ, ତାଙ୍କର ରିଜନିଂ ଭଲ ହେବ, ଆଗକୁ ଯେତେ ପରୀକ୍ଷା ହେବ ସେମାନେ ଭଲ ମାର୍କ ରଖିପାରିବେ। ଓକେ, 2 ନମ୍ବର ପ୍ରଶ୍ନ ଦେଖ। 2 ନମ୍ବର ପ୍ରଶ୍ନ ଏଠାରେ ଆମର ଅଛି 5 3 4 7 5 6 6 4 5। ସେମ୍ କ୍ୱେଶ୍ଚନ, ଚାଲ ଆନ୍ସର ଦେଇଦିଅ ଜଲ୍ଦି, କେତେ ହେଉଛି ରାଇଟ୍ ଆନ୍ସର ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରୁଛ। Very good. ଏଠାରେ କ'ଣ ହେଇଛି, 5 3 15 4 19, ତ 7 ପଞ୍ଚା 35 ଆଉ 6 କେତେ ହେବ? 41। ସି ହେବ ରାଇଟ୍ ଆନ୍ସର, 41। ଠିକ ସେମିତି 6 4 24 5 29 ହେଇଛି ଏଠାରେ ରାଇଟ୍ ଆନ୍ସର। ଓକେ, ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 3 କୁ। 3 ନମ୍ବର ପ୍ରଶ୍ନ ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛ। ଗୋଟେ ବୃତ୍ତ ଅଛି ଦେଖ, ସେଥିରେ ଆମର ଅଛି ପ୍ରଶ୍ନ ଚିହ୍ନ 10 8 6 4 5 4 3, ଆଉ ଏଠି ଗୋଟେ ଆମର ସଂଖ୍ୟା ଆସିବ। ତ କେତେ ହେବ ରାଇଟ୍ ଆନ୍ସର ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରୁଛ। 2 3 1 5, କୋଉ ଅପସନଟା ରାଇଟ୍ ଆନ୍ସର ହେବ? ଭେରି ଗୁଡ୍। ଯାହାର ସଠିକ ଉତ୍ତରଟି ହେବ 2, ଅପସନ୍ ଏ ହେବ ରାଇଟ୍ ଆନ୍ସର। କ'ଣ ଅଛି ଏଠାରେ? 2 ଦୁଣେ 4, 3 ଦୁଣେ 6, 4 ଦୁଣେ 8, 5 ଦୁଣେ 10। ବୁଝିହେଲା? ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 4, ସେମ୍ ପ୍ରଶ୍ନ ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରୁଛ। ଟିକେ ଅଲ୍ଟରନେଟ୍ ଅଛି ଏଠାରେ 2 3 4 5 ଅଛି, ଏଠାରେ 4 ଅଛି, ତାପରେ ପ୍ରଶ୍ନ ଅଛି 16 ଅଛି, 25 ଅଛି। ତ କେତେ ହେବ ଜଲ୍ଦି ଆନ୍ସର ଦେଇଦିଅ। ଯେଉଁମାନେ ଠିକ ଉତ୍ତର ଦେଇପାରିବ ଜାଣିବି ସେମାନେ ଆକ୍ଚୁଆଲି ଭଲ ପାଠ ପଢୁଛ। ଭେରି ଗୁଡ୍, ଆନ୍ସର ଆସିଗଲା ଡି ହେବ ରାଇଟ୍ ଆନ୍ସର। କ'ଣ ପାଇଁ ଏଠାରେ ହେଇଛି ଦେଖ, 2 ଗୁଣନ 2 ବା 2ର ବର୍ଗ ଆମେ ଯାହାକୁ କହୁଛେ, 2 ଦୁଣେ 4। ଠିକ ସେମିତି 3 3 9 ଆସିବ, 3 ଗୁଣନ 3, ତାପରେ ଆସିଛି 4 ଗୁଣନ 4, 4 4 16, ତାପରେ ଆସିଛି 5 ଗୁଣନ 5, 5 ପଞ୍ଚା 25। ଓକେ, ତ ଏଠାରେ ସି ଆମର ଡି ହେବ ରାଇଟ୍ ଆନ୍ସର 9। କ୍ୱେଶ୍ଚନ ନମ୍ବର 5, 5 ନମ୍ବର ପ୍ରଶ୍ନ ଦେଖିବା କେତେ ଜଣ ଠିକ ଉତ୍ତର ଦେଉଛ। ରିଜନିଂ ଅଛି ଏଠାରେ କ'ଣ ଅଛି, 1 2 3 4 3 4 5 6 5 6 7 8। ଏଠାରେ ଆମର 26 ଅଛି, ଏଠାରେ 10 ଅଛି, ଏଠାରେ କେତେ ଆସିବ? ଯାହାର ଅପସନ୍ ଏ ଅଛି 16, ବି ଅଛି 18, ସି ଅଛି 20, ଡି ଅଛି 24। ତ ଚାଲ ଆନ୍ସର କେତେ ହେବ କହିଦିଅ। ଭେରି ଗୁଡ୍, ଯାହାର ସଠିକ ଉତ୍ତରଟି ହେବ ଏଠାରେ ଆମର 4 3 7 5 12 6 18, ଅପସନ୍ ବି। କ'ଣ ହେଇଛି, ସବୁ ସଂଖ୍ୟାକୁ ମିଶାଇ ଦେବା, 1 2 3 4 ମିଶିଲେ ଆମର ହେଉଛି 10, 3 4 5 6 ମିଶିଲେ 18, ସେମିତି ହେବ ରାଇଟ୍ ଆନ୍ସର, ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 6, ଚାଲ ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରୁଛ। 6 ନମ୍ବର ପ୍ରଶ୍ନ, 1 2 3 4 ଅଛି, ମଝିରେ 24 ଅଛି, ଏଠାରେ ଅଛି 2 3 4 5, ମଝିରେ 120 ଅଛି, ଏଠାରେ ଅଛି 3 4 5 6, ଏଠାରେ କେତେ ହେବ ଦେଖିବା କେତେ ଜଣ ଠିକ ବୁଝିପାରିଛ, ସଠିକ ଉତ୍ତର କେତେ ଜଣ ଦଉଛ, ଜଲ୍ଦି ଜଲ୍ଦି କମେଣ୍ଟ କରିକି ଆନ୍ସର ଜଣେଇ ଦିଅ। ଭେରି ଗୁଡ୍, ଏଠାରେ ହେବ ଆମର 3 ଚଉ 12 ପଞ୍ଚା 60, 60 ଗୁଣନ 6 କଲେ 360। ସି ହେବ ରାଇଟ୍ ଆନ୍ସର। କ'ଣ ହେଇଛି? ସବୁ ସଂଖ୍ୟାକୁ ଆମେ ଗୁଣନ କରିଦେବା। କ୍ୱେଶ୍ଚନ ନମ୍ବର 7, 7 ନମ୍ବର ପ୍ରଶ୍ନ। 1 2 3 4 ଅଛି, 0 ଅଛି, ପୁଣି 3 8 ଆଉ ଟ୍ୟାକ୍ସ ଅଛି। ତ କେତେ ହେବ ରାଇଟ୍ ଆନ୍ସର ଦେଖିବା, କେତେ ଜଣ ଠିକ ଉତ୍ତର ଦେଇପାରୁଛ। 16 12 10 15 କେତେ ହେବ? ଭେରି ଗୁଡ୍, ଏଠାରେ ଆମର ରାଇଟ୍ ଆନ୍ସର ହେବ ଡି 15। କେମିତି ହେଲା? କେମିତି ହେଲା ଦେଖ, ଏଠାରେ ଆମର ହେଇଛି 2, ଆମର ପ୍ରଥମ ସଂଖ୍ୟାଟା ଆମର ଆସିଲା 1 ଗୁଣନ 0 ଯୋଗ 0, ତ 0 ହେଲା। 2 ଗୁଣନ 1, ଗୋଟେ ସଂଖ୍ୟା କମ୍ ଯୋଗ 1, 2 1 2 1 3, 3 ଗୁଣନ 2 ଯୋଗ 2, ବୁଝିହେଲା? 4 ଗୁଣନ 3 ଯୋଗ 3 ହେବ, 4 3 12, 3 ମିଶିଲେ 15, ବୁଝିହେଲା ନା ନାଇଁ? ଓକେ, ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 8, 8 ନମ୍ବର ପ୍ରଶ୍ନ। ଚାଲ ଦେଖିବା କେତେ ଜଣ ଠିକ ଉତ୍ତର ଦେଉଛ। ସହଜ ପ୍ରଶ୍ନଟା, ଜଲ୍ଦି ଆନ୍ସର ଦେଇଦିଅ। ଭେରି ଗୁଡ୍, 8 ନମ୍ବର ରାଇଟ୍ ଆନ୍ସର ହେବ 5 ଗୁଣନ 6 30 ଯୋଗ 9 39। ଓକେ, ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 9, 9 ନମ୍ବର ପ୍ରଶ୍ନ ଦେଖିବା, ଏହି ପ୍ରଶ୍ନର ଉତ୍ତର କେତେ ଜଣ ଠିକ ଉତ୍ତର ଦେଇପାରୁଛ। 9 ନମ୍ବର ପ୍ରଶ୍ନ କେତେ ଜଣ ଠିକ ଉତ୍ତର ଦେବେ ଦେଖିବା। ଭେରି ଗୁଡ୍, ଏଠାରେ କ'ଣ ଅଛି? ସବୁ ସଂଖ୍ୟା ମିଶି ଯାଇଛି, 4 2 6 5 11, ତ ଏଠାରେ ହେବ 11 9 20 7 27, ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 10, 10 ନମ୍ବର ପ୍ରଶ୍ନ, ଆମେ 20 ଯାଇ ଯିବା, ଜଲ୍ଦି ଜଲ୍ଦି ଆନ୍ସର ଦିଅ। 1 3 5 ଅଛି ଆଉ ମଝିରେ 15 ଅଛି, 3 4 5 ଅଛି, ମଝିରେ 60 ଅଛି, 4 5 7 ଅଛି, ମଝିରେ କେତେ ଆସିବ? ଭେରି ଗୁଡ୍, ଆମର ସବୁ ଗୁଣନ ହେଇଯିବ, 5 20 ସତା 140, ବୁଝିହେଲା? ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 11, 11 ନମ୍ବର ପ୍ରଶ୍ନ। 1 3 5 7 ଅଛି, ଦେଖ 1 3 5 7, 9 11 13 15 17, ତାପରେ କେତେ ଆସିବ? 21 23। ସହଜ ପ୍ରଶ୍ନଟା, ଜଲ୍ଦି ଉତ୍ତର ଦେଇଦିଅ। ଭେରି ଗୁଡ୍, ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 12, 12 ନମ୍ବର ପ୍ରଶ୍ନ। ଏଠାରେ ଆମର ଷ୍ଟାର୍ଟ କରିବା 14ରୁ, 14 12 10 8, ତାପରେ ପ୍ରଶ୍ନ ଚିହ୍ନ ଅଛି, 7 9 7 5 ଅଛି, ତ ଏଠାରେ ଆମେ କେତେ ଲେଖିବା? ଭେରି ଗୁଡ୍, ଦେଖିବା କେତେ ଜଣ ବ୍ରେନ୍ ଖଟେଇକି କରିପାରୁଛ। ଭେରି ଗୁଡ୍, ଯାହାର ଠିକ ଉତ୍ତରଟି ହେବ ଅପସନ୍ ବି। କ'ଣ ପାଇଁ ଦେଖ, 5ରେ 3 ମିଶିଲେ 8, 7ରେ 3 ମିଶିଲେ 10, 9ରେ 3 ମିଶିଲେ 12, ଆଉ 11ରେ 3 ମିଶିଲେ 14, ବୁଝିହେଲା? ପୁଣି ଏପଟେ ଯଦି ଦେଖିବା 2 2 2 2 ଗ୍ୟାପ୍ ହେଇକି ଚାଲିଛି, ତ 11 ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 13, 13 ନମ୍ବର ପ୍ରଶ୍ନ। 2 3 4 5 60 40 30, ତାପରେ କେତେ ଆସିବ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବ 13 ନମ୍ବର ପ୍ରଶ୍ନ। ଭେରି ଗୁଡ୍, 13 ନମ୍ବର ସମସ୍ତଙ୍କର ଭୁଲ ହେଉଛି ଦେଖ। ଓକେ, ଠିକ ଉତ୍ତର ଆସିଲା, ଏ ହେବ ରାଇଟ୍ ଆନ୍ସର। 24 କେମିତିଆ ହେବ ଦେଖ, ଏଠାରେ କ'ଣ ହେଇଛି? ଏଠାରେ ଆମର 60 ଥିଲା, 60ରୁ କେତେ କମିଲା? 20, 20ରୁ ପୁଣି କେତେ କମିଲା? 10, 10ରୁ ପୁଣି କେତେ କମିବ? ନା, ଏଟା ଉଲ୍ଟା ହେଇଛି ଦେଖ, ଆମର କ'ଣ ହେଇଛି? 60 ଗୁଣନ 2 କଲେ 120, 40 ଗୁଣନ 3 କଲେ 120, ତାପରେ ଅଛି ଆମର 30 ଗୁଣନ 4 କଲେ 120। ତ କାହାକୁ 500 ଗୁଣନ କଲେ 120 ହେବ? 24କୁ 500 ଗୁଣନ କଲେ 120 ହେବ। ତାହେଲେ ଏଠାରେ 24 ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଓକେ, ଏମିତି ମାନସିକ ଦକ୍ଷତା ଆସିବ, ସମସ୍ତେ ଭଲସେ ମନ ଦେଇକି ସମାଧାନ କରିବ। 2 3 10 15 50 କେତେ ଆସିବ? ଦେଖିବା କେତେ ଜଣ ଠିକ ଉତ୍ତର ଦେଉଛନ୍ତି। ଏଠି 2 ଥିଲା ବେଳେ ଏଠି 3 ହେଲା, ଏଠି 10 ଥିଲେ ଏଠି 15, ଏଠି 50 ଅଛି ଏଠି, ଭେରି ଗୁଡ୍, 75, ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 15, 1 2 3 4 ଅଛି, ପୁଣି 1 ଅଛି, 2 ଅଛି, 27 ଅଛି, କେତେ ଆସିବ? ସହଜ ପ୍ରଶ୍ନଟା ଆମେ ଆଗରୁ ଆଲୋଚନା କରିଥିଲେ। 64, 32, 16, 25 କେତେ ହେବ ରାଇଟ୍ ଆନ୍ସର? ଏଠାରେ ଆମର କ୍ୟୁବ୍ ହେଇଛି, ଘନ ମୂଳ ଯୋଉଟା କହୁଛେ, ଘନଫଳ। ଓକେ, 1 ଗୁଣନ 1 ଗୁଣନ 1 କଲେ ଆମର 1 ହେଉଛି, 2 ଗୁଣନ 2 ଗୁଣନ 2 କଲେ ହେଉଛି 8, 3 ଗୁଣନ 3 ଗୁଣନ 3 କଲେ କେତେ ହେବ? 27। ଠିକ୍ ସେମିତି 4କୁ ଯଦି ଆମେ 3 ଥର ଗୁଣନ କଲେ 4 ଚଉ 16 ଚଉ 64 ହେବ right answer option A. Question number 16, 16 number ପ୍ରଶ୍ନ ଦେଖିଦିଅ ସମସ୍ତେ। 10 12 7 6 5 ପ୍ରଶ୍ନ ଚିହ୍ନ 8 9, ମଝିରେ ଅଛି 15, ତ କେତେ ଆସିବ? ସହଜ ପ୍ରଶ୍ନଟା କେମିତି ହେଇଛି, ଦୁଇଟା ସଂଖ୍ୟାକୁ ମିଶାଇ ଦେଲେ ଆମର 15 ହେଉଛି, ତାହେଲେ ଏଠି କେତେ ଲେଖିଲେ 15 ହେବ? 10 5 15, 9 6 15, 7 8 15, 12 3 15, 3 ହେବ right answer. Very good. Question number 17, 1 2 3 4 3 6 9, ତାପରେ କେତେ ଆସିବ? ଚାଲ ଆନ୍ସର ଦିଅ। ଭେରି ଗୁଡ୍, 12। 2 3 6, 3 3 9, 4 3 12 ଆଉ 3 1 3। କ୍ୱେଶ୍ଚନ ନମ୍ବର 18, 3 4 5, ଏଠାରେ ଆମର ପ୍ରଶ୍ନ ଚିହ୍ନ ଅଛି, 9 16 25 36 କେତେ ଆସିବ? ଅପସନ୍ ଦେଖିଦିଅ, 2 6 7 18 ଅଛି, କୋଉଟା ହେବ ରାଇଟ୍ ଆନ୍ସର? ବର୍ଗ ହେଇଛି, 4ର ବର୍ଗ 16, 5ର ବର୍ଗ 25, 6ର ବର୍ଗ 36, ତ ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 19, 1 2 3 4 1 8 ଡ୍ୟାକ୍ସ 64, ସେଇ ପ୍ରଶ୍ନ ଆଗରୁ ଆଲୋଚନା କରୁଥିଲେ, ତ 3 3 9 3 27, ଜଲ୍ଦି କହିଦେଲି ମୁଁ, ଯାହାର ଠିକ ଉତ୍ତରଟି ହେବ ଅପସନ୍ ସି। ଏବେ ଦେଖିବା 20 ନମ୍ବର ପ୍ରଶ୍ନ, ଚାଲ ଆନ୍ସର ଦିଅ, ତାପରେ ଆଉ ଗୋଟେ କ୍ୱେଶ୍ଚନ ହୋମ ଟାସ୍କ ହିସାବରେ ଆନ୍ସର ଦେବ। ଏଠାରେ ଅଛି 4 6 8 10, 20 ପ୍ରଶ୍ନ 40 50, କେତେ ହେବ ଦେଖିବା ଠିକ ଉତ୍ତର। ଭେରି ଗୁଡ୍, ଯାହାର ଠିକ ଉତ୍ତରଟି ହେବ ଏଠାରେ 30। 4 6 8 10, 2 2 ବଢ଼ି ବଢ଼ି ଚାଲିଲା, 20 30 40 50, 10 10 ବଢ଼ି ବଢ଼ି ଚାଲିଲା। ଓକେ, ଠିକ ଅଛି, ନେକ୍ସଟ ଯିବା ପ୍ରଶ୍ନ ନମ୍ବର, ଏଠାରେ ଆମର ବି ହେଲା ରାଇଟ୍ ଆନ୍ସର। 21 ନମ୍ବର ପ୍ରଶ୍ନ, ସମସ୍ତେ ପ୍ରଶ୍ନଟିକୁ ଦେଖ, ଉତ୍ତର କେତେ ହେବ କମେଣ୍ଟ କରିକି ଜଣାଇବ। ପ୍ରଶ୍ନଟା ସମସ୍ତଙ୍କୁ ଦେଖାଯାଉଛି। 2 3 5 6 15 10 ପ୍ରଶ୍ନ 5 ଅଛି, ମଝିରେ 30 ଅଛି। ସହଜ ପ୍ରଶ୍ନଟା, ଅପସନ୍ ଏ ଅଛି 6, ବି ଅଛି 7, ସି ଅଛି 8, ଡି ଅଛି 9। କୋଉଟା ହେବ ରାଇଟ୍ ଆନ୍ସର ସମସ୍ତେ କମେଣ୍ଟ କରିକି ଜଣାଇ ଦିଅ, ଏବଂ ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ କରିନ ସବସ୍କ୍ରାଇବ କରିଦେବ, ସାଙ୍ଗମାନଙ୍କୁ ଏହି ପ୍ରଶ୍ନ ମଧ୍ୟ ପଚାରିବ। ଧନ୍ୟବାଦ।